ରାମ୍ପି ଦେଲୁ ଟିକେ। ହଁ, ଆ ମାମାଲି।
ଆଉ ଟିକେ ବଡ଼ ହେଲେ ଜାଣିବ ବାପା ବାପା।
ହଁ, ଆଗ ପାପା ଡାକିବ ପରା ସିଏ।
ଆଗ ବାପା।
ହଁ, ଆଗ ମାମା ଡାକିବ। ତମେ କିଛି ଜାଣିନ ମାମାଲି, ତ ମାମା ଡାକିବ ଆଗ। ମାମା, ମାମା, ମାମା। ଚୁପ୍ ରୁହ। ମାମା।
ମୁଁ ମାନେ କର୍ତ୍ତବ୍ୟ ଆମର ଘୁଗୁନି ବରା।
ଆଉ ଥରେ କହିଲ ବରା।
ବରା ରାଗ ଚଟଣି।
ରାଗ ଚଟଣି ଏକ୍ସଟ୍ରା ଆଗେ ଅଣା ହେଇଛି। ଖାଅ ଖାଅ। ମୋର ତ ଆଇଲା ଜଳଖିଆ ହେଇଛି। ବରାଟା ଟିକେ ଭଲ ଅଛି ନା?
ଜିନିଷଟା ମନା କରୁଛି, ବୋଲ୍ଡର ଆଣିବୁ, ଟିକେ ବୋଲ୍ଡର ଆଣିବୁ।
ଭୁଲିଗଲା। ତାଙ୍କର ପାଇଁ ଆଣିଥିଲେ ଦୁଇଟା। ମୁଁ କହିଲି ମାମା ଖାଇବେନି ନା? ହଉ, ଆଉ ଗୋଟେ ପକେଇଦିଅ, ଖାଲି ମାମା ଖାଇବ। ଆମର ସଂକ୍ରାନ୍ତି ପାଇଁ ସବୁ ଚେଞ୍ଜ ଚାଞ୍ଜ ହେଉଛନ୍ତି ଡ୍ରେସ୍ ପଟା। ଭଲ ଦେଖାଯାଉଛି, ଦେଖାଯାଇନି ବା। ଶିବାନୀ on duty. ତ ଆମର ବ୍ରେକଫାଷ୍ଟ ସରିଯାଇଛି। ଆଉ ଯେହେତୁ ଆଜି ହେଉଛି ବୁଧବାର, ସେଥିଲାଗି ଆପଣମାନେ ତ ଦେଖିଛନ୍ତି ଆମେ ଯାଇଥିଲୁ ମାଛ ଆଣିବା ପାଇଁ। ତ ଆଜି ରୋହି ମାଛ ଆସିଛି ଆମର। ମାଛର ବ୍ୟବସ୍ଥା କରିବା, ମଞ୍ଜି ବି ଅଛି। ଆଉ ମାମା ଏଇନା କହିକି ଯାଇସାରିଲେଣି କି ଚିଲି ହେବ, ବେସର ହେବ, ଭଜା ହେବ, ସବୁ ପ୍ରକାର ଜିନିଷ ହେବ। ତ ଚାଲନ୍ତୁ, ଆଗ ଆମେ ମାଛକୁ ଧୋଇବା, ତାପରେ ତା'ର ପ୍ରିପାରେସନ୍ କରିବା, ଦେନ୍ ଭାଜିବା, ରୋଷେଇ କରି ଖାଇବା। ଝିଅର ଶୋଇବା ଷ୍ଟାଇଲ୍ କଡ଼େଇକି, ପୁରା କଡ଼େଇକି ଷ୍ଟାଇଲ୍ରେ କଡ଼େଇକି ଶୋଉଛି ସେ ଛୋଟରୁ। ଆଉ ଯେତେବେଳେ ମାନେ 12 ଦିନ ଯେତେବେଳେ ଛୁଆଁରେ ଥିଲା, ସେବେ ବି ସେ କଡ଼େଇକି ଶୋଉଥିଲା। ବଡ଼ ପିଲା ହେଇଗଲାଣି ଆଉ।
ଦେହୁଙ୍କ ପଳେଇଗଲାଣି। ଚିତା ପଡ଼ିନି କାହିଁ ଉଠେଇବୁ? ଏଇ ଜାଣି କରୁଛି ଆଜି ସେ ଦେଖିବ ପଡ଼ୋଶୀ ଘର।
କହୁଥିଲେ ବି ଭିଡ଼ିଓ କାହିଁ କରୁନ। ଇଏ ବୋଉଲ ଶିବାନୀ। ଆମର ମାଛ ମଞ୍ଜି is ଧୁଆ ହୋଇ ସରିଂ ଆଣ୍ଡ ମାଛ is also ଧୁଆ ସରିଂ। ଆମେ ମାମା ଇଏ କରିନେ, ଆଜି ଇଣ୍ଟ୍ରୋ କରିନେ।
ହଁ, ଗେଣ୍ଡର କରିବି ଯେ ରହ ଟିକେ। ଏଇଟା ଟିକେ ଗୋଟେ ଏଇ ଯୋଉ 10-12ଟା ହୁଇସିଲି ବାଲା ଚାଉଳ ଟିକେ ପକେଇ ଦେ।
ଉଷୁନ।
10-12ଟା ହୁଇସିଲି ଆସିବ, ତାପରେ ଦେଖିବା। ସେଟା ଅଦା ରସୁଣ ଟିକେ ଦେଖ। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍କାର ସମସ୍ତେ ଆମର ଦରକାର। ଆଜି ବୁଧବାର, ଭାଦ୍ରବ ମାସ, ଆଉ ଟିକେ ଆମର ଶ୍ରାବଣ ମାସରେ କିଛି ହେଇନଥିଲା। ଆଜି ଟିକେ ଆଇଁଷ ପାଣି ହବ। ପୁଅ ବୋହୂ ଯାଇକି ନେଇ ଆଇଛନ୍ତି। ଆଉ ଆଜି ଟିଫିନ୍ ସରିଛି, ଏଇଟା ଟିକେ ହବ, ଖାନା ପିନା ହବ। ନିଦ ଲାଗିଲା।
ନିଦ ତ ହଉନି ତମମାନଙ୍କୁ, ସେଇଟା ହିଁ ତ ଅସୁବିଧା।
ଅଦା ପେଷ୍ଟ।
ପିଆଜ, ରସୁଣ।
କର୍ଣ୍ଣଫ୍ଲୋର।
ମାଛର ଫାଷ୍ଟ ଅତିଥି ମାଛ ଖାଇବେନି କଣ କରିବେ? ଏମିତିଆ ମୁହଁ କରି ଖାଉଛନ୍ତି।
ତମେ ଖାଉନ?
ନା ନା।
ଭଜାଟା ପୁରା ଏକଦମ, ମାନେ ଭଜା ନୁହଁ, ପୁରା ଆମର ଫିସ୍ ଫ୍ରାଏ। ବଢ଼ିଆ, ଆମେ ଖାଉ ବଢ଼ିଆ। ଆମ ଝିଅ ଉଠିଲେଣି, ଖୁଚୁ ଖୁଚୁ ହେଉଛନ୍ତି। ମାମାଲି ଷ୍ଟାଇଲ୍ ପୁରା ତାର, ଗୋଡ଼ ଉପରେ, ମୁଣ୍ଡ ଉପରେ, ହାତ ପୁରା ଷ୍ଟାଇଲ୍ ଦେଖନ୍ତୁ। ଉଠିବ, ତା ଟାଇମ୍ ହେଲାଣି, ଉଠିବ। ଆଉ ଏଇଠି ଆମର ମାଛ ଭଜା ହେଇଯାଇଛନ୍ତି, ମଞ୍ଜି ଭଜା ହେଉଛନ୍ତି। ଉଠିଗଲେ ଆମର ମାମାଲି।
ଉଠିଗଲେ।
ମାମାଲି ଉଠିଗଲେ। କୁନି ମାମାଟା ଏଇଟା, କୁନି ମାମାଟା। ମାମା, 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 ଏ ମାମାଲି। ଆମ ଝିଅ ବି ପୋଛା ପୋଛି ହେଇକି ରେଡ଼ି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ପୁରା। ଏବେ ଖାଇବ ଆଉ ଶୋଇବ, ଆଉ କିଛି କାମ ନାହିଁ ତାର। ଝିଅ ଶୋଇ ପଡ଼ିଲାଣି। ସମୟ ସମାନ 1। ଖାଇବା। ମଞ୍ଜି ଭଜା, ମାଛ ଭଜା, ବେସର। ତାର ତ ଯାହା ହେଲେ ଗୋଟେ ଆଳୁ ପାଗଟେ ହବା କଥା ହବ। ଆଲୁ ପାଗଟେ ନହେଲେ ଶିବାନୀ ଆମର ଖାଇବନି। ହଉ ଚାଲ ଖାଇବା। କେମିତି ହେଇଛି ଖାଇକି କୁହ। ବେସର ସତରେ ଭଲ ହେଇଛି ନା ଏମିତି ହଉଛ? ଆଉ ଇଏ ଖାଇ କହିଲ ଭଜା।
ଭଜା ଖାଇଛି ବାଧି।
ଆରେ।
କାହିଁ କ୍ୟାଟରିଂ ବାଲା ଡାକୁନାହାନ୍ତି?
ସେଇଆ। ହଁ, ସବୁ ହେଇଛି ତ ଠିକ୍ ଠାକ୍? ହଉ ଚାଲ ଖାଇବା, ଖାଇବା, ଖାଇବା।
ଏଇଠି ମୁଁ ବାପାଙ୍କ ସାଙ୍ଗରେ ଟିକେ ମାର୍କେଟ ଯାଇଥିଲି, ଯେହେତୁ ଆଙ୍କର ଶନିବାର ଦିନ ଜନ୍ମଦିନ ଅଛି, ମାନେ ଜନ୍ମାଷ୍ଟମୀ ବାସି ନନ୍ଦ ଉତ୍ସବରେ ୟାଙ୍କର ଜନ୍ମଦିନ ତିଥି ହିସାବରେ, ତ ସେଥିପାଇଁ କିଛି କିଣାକିଣି କରିବାକୁ ଯାଇଥିଲି। ଯେହେତୁ ମୁଁ ଏବେ ବି ଗାଡ଼ି ଚଲେଇବା ଆରମ୍ଭ କରିନି, ତ ସେଇଥିଲାଗି।
ମୋ ଝିଅ ପରି କେହି ନୁହଁ। ମୋ ମାମୁନି, ମୋ ମାମୁନିଟା କି ମୋ ଗେଲି ମାମାଟା, ଏଟା ସିଲି ସିଲି ମାମା, ଏଟା ସିଲି ସିଲି ମାମା, ଏଟା ଆମର ଲାଡଲି ସୁନାଟା, ଏଟା ଲକ୍ଷ୍ମୀ ନିବାସର ଲକ୍ଷ୍ମୀ ମାମାଟା ଏଟା। ଗୁଲୁ ଗୁଲୁ ଗୁଲୁ। ମୋ ପୁଚୁକୁ ମାମା, ମୋ ପୁଚକି ମାମା, ମୋ ପୁଚୁକୁ, ମୋ ପୁଚୁକୁ, ମୋ ପୁଚୁକ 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 ପୁଚୁକ। ଓଇ ମୋ ସୋନା, କଣ ହେଲା ଲୋ? କଣ ହେଲା? ବର୍ଷା ହଉଛି ମାମା? ବର୍ଷା ହଉଛି କି ମାମା? ବର୍ଷା ହଉଛି? ଆଁ, ବର୍ଷା, ବର୍ଷା ହେଲା। ଘୁମି ଘୁମି ଗଲାନି ମାମା ସହିତ ଆଗରେ ପଛିକି ଘୁମି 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 କରିକି ଗଲାନି। ଆଉ ଟିକେ ବଡ଼ ହେଲେ ଯିବ, ଆଉ ଟିକେ ବଡ଼ ହେଲେ ତମେ ଯିବ କି?
କେମିତି ହେଇଛି ମାଛ ଭଜା? ଆମେ ତ ଖାଇଦେଇଛୁ ଆଉ। ମୁଣ୍ଡ ଛେଚା ଏଇଟା ଭଲ ଲାଗେ, ମୁଣ୍ଡ ଛେଚାଟା। ସେମିତି ଖାଉନି ଟିକେ ମୁଣ୍ଡଟା। ସେ ଗୋଟେ ମୁଣ୍ଡଟା ଖା, ଖା ସେମିତି ଖା, ଟିକେ ଖା।